ବନ୍ଧୁଗଣ, ଶ୍ରାବଣ ମାସରେ ଭୁଲରେ ମଧ୍ୟ କରନ୍ତୁ ନାହିଁ ଏହି 5ଟି କାମ। ଶ୍ରାବଣ ମାସକୁ ପବିତ୍ର ମାସ ଭାବରେ ଶାସ୍ତ୍ରରେ ଉଲ୍ଲେଖ କରାଯାଇଅଛି। ଧାର୍ମିକ ମାନ୍ୟତା ଅନୁଯାୟୀ ଏହି ମାସ ଭଗବାନ ଶିବଙ୍କୁ ସମର୍ପିତ ଅଟେ ଏବଂ ଏହି ଶ୍ରାବଣ ମାସ ଦେବଙ୍କର ଦେବ ମହାଦେବଙ୍କର ପ୍ରିୟ ମାସ ମଧ୍ୟ ହୋଇଥାଏ। ଏହି ମାସରେ ବହୁତ ପର୍ବପର୍ବାଣୀ ମଧ୍ୟ କରାଯାଇଥାଏ। ଶାସ୍ତ୍ର ଅନୁଯାୟୀ ଏହି ମାସ ପ୍ରତ୍ୟେକ ବ୍ୟକ୍ତି ପାଇଁ ମହତ୍ତ୍ୱପୂର୍ଣ୍ଣ ଅଟେ। ଏହି ଶ୍ରାବଣ ମାସରେ ବିଭିନ୍ନ ଦାନ ଓ ଧର୍ମ କାର୍ଯ୍ୟ ଭଳି ଶୁଭ କାମ କରାଯାଇଥାଏ। ଏହି ମାସରେ ଭଗବାନ ଶିବଙ୍କ ଉପାସନା କଲେ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଏହି ମାସରେ ପଡ଼ୁଥିବା ସୋମବାରରେ ବ୍ରତ ରଖିବା ସହିତ କାଉଡ଼ି ଯାତ୍ରା ମଧ୍ୟ କରାଯାଇଥାଏ। ତେବେ ଏମିତି କେତେଗୁଡ଼ିଏ କାର୍ଯ୍ୟ ଅଛି, ଯାହାକି ଏହି ପବିତ୍ର ଶ୍ରାବଣ ମାସରେ କରିବା ଅନୁଚିତ, କାରଣ ଏହିସବୁ କାର୍ଯ୍ୟ କରିବା ଦ୍ୱାରା ମନୁଷ୍ୟକୁ ଶାରୀରିକ ଏବଂ ଆର୍ଥିକ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ତେବେ ଚାଲନ୍ତୁ ଜାଣିବା ଏହି ମାସରେ କେଉଁ 5ଟି କାର୍ଯ୍ୟ କରିବା ଅଶୁଭ ହୋଇଥାଏ। ତେବେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଅନୁରୋଧ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ନମ୍ବର 1, ଏହି ପବିତ୍ର ଶ୍ରାବଣ ମାସରେ କୌଣସି ବ୍ୟକ୍ତିଙ୍କ ସହ ଖରାପ ବ୍ୟବହାର କିମ୍ବା କାହାର ଅନିଷ୍ଟ କରିବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ଆପଣଙ୍କୁ ପାପ ସହ ସମାନ ଦଣ୍ଡ ଭୋଗିବାକୁ ପଡ଼ିଥାଏ। ତେଣୁ ଏହି ମାସରେ କାହାର କେବେ ହେଲେ ଅନିଷ୍ଟ କରନ୍ତୁ ନାହିଁ। ନମ୍ବର 2, ଉତ୍ତମ ସ୍ୱାସ୍ଥ୍ୟ ପାଇବା ପାଇଁ ସମସ୍ତ ପ୍ରକାର ବୃକ୍ଷଲତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ଏହି ମାସରେ ବୃକ୍ଷଲତାଙ୍କର କ୍ଷତି କରିବା ଉଚିତ ନୁହେଁ। ବୃକ୍ଷଲତାଙ୍କ କ୍ଷତି କରିବା ଦ୍ୱାରା ସ୍ୱାସ୍ଥ୍ୟଜନିତ ସମସ୍ୟା ସୃଷ୍ଟି ହୋଇଥାଏ। ତେଣୁ ଆପଣମାନେ ଏହି ମାସରେ ନିଜ ଘର ଆଗରେ ବୃକ୍ଷରୋପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କ ପରିବାରରେ ସମସ୍ତେ ସୁସ୍ଥ ରହିଥାନ୍ତି। ନମ୍ବର 3, ଏହି ମାସରେ କୌଣସି ଜୀବଜନ୍ତୁଙ୍କର ହତ୍ୟା କରିବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ଦୁର୍ଭାଗ୍ୟ ପ୍ରାପ୍ତି ହୋଇଥାଏ। ଏମିତି କହିବାକୁ ଗଲେ କୌଣସି ବି ଦିନ ଜୀବଜନ୍ତୁଙ୍କୁ ମାରି ଖାଇବା କଥା ଠିକ୍ ନୁହେଁ, କାରଣ ପ୍ରତ୍ୟେକ ଜନ୍ତୁଙ୍କ ମଧ୍ୟରେ ଭଗବାନ ବାସ କରିଥାନ୍ତି। ନମ୍ବର 4, ଶ୍ରାବଣ ମାସରେ କୌଣସି ବ୍ୟକ୍ତି ଓ ଗୁରୁଜନମାନଙ୍କର ଅପମାନ କରିବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ମାତା ଲକ୍ଷ୍ମୀ କ୍ରୋଧ କରିଥାନ୍ତି। ଏହାର ଫଳ ସମ୍ପୂର୍ଣ୍ଣ ପରିବାରକୁ ଭୋଗ କରିବାକୁ ପଡ଼ିଥାଏ। ନମ୍ବର 5, ଏହି ମାସରେ ମଦ୍ୟପାନ କରିବା ଉଚିତ ନୁହେଁ। ଆମେ ସମସ୍ତେ ଜାଣିଛେ, ମଦ୍ୟପାନ କରିବା ଆମ ସ୍ୱାସ୍ଥ୍ୟ ପ୍ରତି ହାନିକାରକ ହୋଇଥାଏ। ତେଣୁ କେବଳ ଶ୍ରାବଣ ମାସ ନୁହେଁ, କୌଣସି ବି ଦିନ ମଧ୍ୟ ମଦ୍ୟ ବା ନିଶାଦ୍ରବ୍ୟ ପାନ କରନ୍ତୁ ନାହିଁ। ତେଣୁ ବନ୍ଧୁଗଣ, ଏହି ପବିତ୍ର ମାସରେ ଏହି 5ଟି କାର୍ଯ୍ୟରୁ ଦୂରେଇ ରହିବାକୁ ଆପଣଙ୍କୁ ଅନୁରୋଧ, ନଚେତ୍ ଭଗବାନ ଶିବ ଆପଣଙ୍କ ଉପରେ କ୍ରୋଧିତ ହୋଇଥାନ୍ତି। ତେବେ ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।